ହଁ, ଏ ସୁପ୍ ଘରେ ହିଁ ବନିଛି। ଦେଖନ୍ତୁ ତା ଟେକ୍ସଚର୍ କେତେ ସୁନ୍ଦର ଦେଖାଯାଉଛି ଆଉ ସୁପର ଟେଷ୍ଟି ବି ଆଉ ବହୁତ ହେଲ୍ଦି ବି। ହାଏ ଭିଉଅର୍ସ, ନମସ୍କାର। ମୁଁ ସୌମ୍ୟା, ସୋମ୍ସ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ମିକ୍ସ ଭେଜିଟେବଲ୍ ସୁପ୍ର ରେସିପି ନେଇକି ଆସିଛି। ତ ତା ପାଇଁ ଆମକୁ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ଦରକାର ଟିକେ ଦେଖିବା। ମିକ୍ସ ଭେଜ୍ ସୁପ୍ ବନାଇବା ପାଇଁ ମୁଁ ଏଠି ବହୁତ ସାରା ଭେଜିଟେବୁଲ୍ସ ନେଇଛି। ବନ୍ଧାକୋବି, ଗାଜର, ବିନ୍ସ, କ୍ୟାପ୍ସିକମ୍, ବ୍ରୋକୋଲି ଆଉ ମୁଁ ଏଠି ସୁଇଟ୍ କର୍ନ ନେଇଛି। ସୁଇଟ୍ କର୍ନ ବଦଳରେ ଆପଣ ଫ୍ରୋଜେନ୍ କର୍ନ ବି ନେଇପାରିବେ, କିନ୍ତୁ ତାକୁ ଟିକେ 10-15 ମିନିଟ୍ ପାଇଁ ଗରମ ପାଣିରେ ବତୁରେଇ ଦେବେ। ସବୁ ପରିବାକୁ ଦେଖନ୍ତୁ, ମୁଁ ଏକଦମ ଛୋଟ ଛୋଟ କରିକି କାଟି ନେଇଛି। ସୁପ୍ରେ ଏମିତି ପରିବାକୁ ଛୋଟ ଛୋଟ କରି କାଟିକି ନେଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିବ ଆଉ ଲୁକ୍ ବି ବହୁତ ଭଲ ଆସିବ। ଯଦି ପରିବାକୁ ଏତେ ଛୋଟ ଛୋଟ କାଟିବା ପାଇଁ ପ୍ରୋବ୍ଲେମ୍ ହେଉଛି, ତାହେଲେ ଏମିତିକା ଚପର ୟୁଜ୍ କରିକି ଆପଣ ଇଜିଲି କାଟିପାରିବେ। ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ନେଇଛି ଆଉ ଏଠି ଓନିଅନ୍ ଷ୍ଟେମ୍ର ହ୍ୱାଇଟ୍ ପାର୍ଟଟାକୁ ବି ଛୋଟ ଛୋଟ କରିକି କାଟି ନେଇଛି। ଆଉ ଏ ଚପର ୟୁଜ୍ କରିକି ରସୁଣକୁ ଦେଖନ୍ତୁ, ଏକଦମ ଛୋଟ ଛୋଟ କରିକି ମୁଁ କାଟିକି ରଖିଛି। ତ ଏବେ ଆମେ ଚାଲନ୍ତୁ କୁକିଂ ଷ୍ଟାର୍ଟ କରିବା। ତା ପାଇଁ ଏଠି ହାଣ୍ଡି ଆମର ଗରମ ହେଇଯାଇଛି। ଜଷ୍ଟ ଗୋଟେ ଚାମଚ ମୁଁ ଏଠି ରିଫାଇନ୍ ତେଲ ପକାଉଛି ଆଉ ଏଠି ଗୋଟେ ଚାମଚ ମୁଁ ବଟର୍ ପକାଉଛି। ବଟର୍ ପକାଇଲେ ସୁପ୍ର ଟେଷ୍ଟ ବହୁତ ଭଲ ଆସିବ। ଏଠି ଦେଖନ୍ତୁ, ବଟର୍ ମେଲ୍ଟ ହେଇଗଲାଣି। ଆମେ ଯେଉଁ ରସୁଣ କାଟିକି ରଖିଥିଲେ, ସେଥିରୁ ଏବେ 2 ବଡ଼ ଚାମଚ ରସୁଣ ଆଡ଼୍ କରିଦେଉଛି। ରସୁଣ ଟିକେ ଅଧିକା ଆଡ଼୍ କଲେ ସୁପ୍ର ଟେଷ୍ଟ ବହୁତ ବଢ଼ିଆ ଆସିବ। ରସୁଣକୁ ଏବେ ଆମେ 2 ମିନିଟ୍ ପାଇଁକି ଲୋ ଫ୍ଲେମ୍ରେ ଟିକେ ଭାଜି ନେବା। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଆପଣ ସୋମ୍ସ କିଚେନକୁ ସବସ୍କ୍ରାଇବ୍ ନିହାତି କରନ୍ତୁ ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଛି, ତେବେ ଗୋଟେ ଲାଇକ୍ ତ ନିହାତି କରନ୍ତୁ। ଏବେ ଦେଖନ୍ତୁ, ରସୁଣକୁ ଏଠି ଆମେ ଭାଜିବାର 2 ମିନିଟ୍ ହେଇଗଲାଣି। ରସୁଣକୁ ପୁରା କଡ଼ା କରିକି ଭାଜିବେନି। ଏବେ ଆମେ ଏଥିରେ ଯେଉଁ ପିଆଜ କାଟିକି ରଖିଥିଲେ, ତାକୁ ଆଡ଼୍ କରିବା। ଏ ପିଆଜକୁ ଆମେ ଏବେ ଗୋଟେ ମିନିଟ୍ ପାଇଁକି ରସୁଣ ସହିତ ମିକ୍ସ କରିକି ଭଲସେ ଭାଜି ନେବା। ପିଆଜକୁ ଭାଜିବାର ଗୋଟେ ମିନିଟ୍ ହେଇଯାଇଛି। ଏବେ ଆମେ ଏଥିରେ ଓନିଅନ୍ ଷ୍ଟେମ୍ର ହ୍ୱାଇଟ୍ ପାର୍ଟଟାକୁ ବି ଆଡ଼୍ କରିଦେବା। ଏସବୁକୁ ଆମେ ଏବେ ଆଉ 3-4 ମିନିଟ୍ ପାଇଁକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭଲସେ ଭାଜି ନେବା, ତାକି ତା'ର କଞ୍ଚା ସ୍ମେଲଟା ପଳେଇବ। 3-4 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ ସବୁ ଭେଜିଟେବୁଲ୍ସ ଆଡ଼୍ କରିଦେବା, କିନ୍ତୁ କ୍ୟାପ୍ସିକମ୍ଟା ଆମେ ଆଡ଼୍ କରିବାନି। କ୍ୟାପ୍ସିକମ୍କୁ ଆମେ ଆଉ ଟିକେ ଟାଇମ୍ ପରେ ଆଡ଼୍ କରିବା। ୟାକୁ ଆମେ ଆଉ 1-2 ମିନିଟ୍ ପାଇଁକି ଟିକେ ଭାଜି ନେବା। ଏବେ ଆମେ ଏଥିରେ ଲୁଣ ପକାଇଦେବା, ତାକି ପରିବାଟା ଟିକେ ଜଲ୍ଦି ଆମର ନରମ ହେଇଯିବ। 2 ମିନିଟ୍ ପରେ ଆମେ ଏବେ କ୍ୟାପ୍ସିକମ୍ ଆଡ଼୍ କରିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ମିଡ଼ିୟମରେ ରଖିବା। ଏସବୁ ଭେଜିଟେବୁଲ୍ସକୁ ଆମେ ଆଉ 7-8 ମିନିଟ୍ ପାଇଁକି ଲୋ ଫ୍ଲେମ୍ରେ ଆମେ ବହୁତ ଭଲସେ ଭାଜି ନେବା। 7-8 ମିନିଟ୍ ହେଇଗଲାଣି, ତ ଆମେ ଏବେ ଏଥିରେ ପାଣି ଆଡ଼୍ କରିଦେବା। ମୁଁ ଏଠି ମେଜରିଂ କପ୍ରେ ମାପିକି 6 କପ୍ ପାଣି ଦେଇଛି, ମାନେ ପାଖାପାଖି 1.5 ଲିଟର ପାଣି ହେବ। ଏବେ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିକି ଆମେ ପାଣିକୁ ଫୁଟିବା ପାଇଁକି ଦେବା। ଦେଖନ୍ତୁ, ସୁପ୍ଟା ଆମର ଏଠି ବହୁତ ଭଲସେ ଫୁଟିଲାଣି। ତ ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋ କରିଦେବା। ଏହାକୁ କଭର୍ କରିକି ଆମେ 10-15 ମିନିଟ୍ ପାଇଁକି ଲୋ ଫ୍ଲେମ୍ରେ ବଏଲ୍ କରିବା, ତାକି ଆମେ ଯେଉଁ ପାଣି ଏତେ ସାରା ଦେଇଛେ, ପାଣି କମିକି ଏଇଟା ହାଫ୍ ଲିଟର ପାଣି ଯେମିତି ମରିଯିବ ଆଉ ଯେଉଁ ପରିବା ପକେଇଛେ ତାର ଫ୍ଲେଭର୍ ବି ପାଣିରେ ଆସିଯିବ। 10-12 ମିନିଟ୍ ପରେ ଦେଖନ୍ତୁ, ସୁପ୍ରୁ କେତେ ପାଣି ମରିଯାଇଛି। ସୁପ୍ ବି ଆମର ଅଲମୋଷ୍ଟ ରେଡ଼ି ହେଇଯାଇଛି। ଏବେ ଆମେ ଏଥିରେ ବାକି ସବୁ ଜିନିଷ ଆଡ଼୍ କରିବା। ସୁପ୍କୁ ପୁରା ମାର୍କେଟ ପରିକା ଟେକ୍ସଚର୍ ଦେବା ପାଇଁ ମୁଁ ଏଠି 2 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ନେଇଛି। ସେଥିରେ ଏବେ ପାଣି ଆଡ଼୍ କରିକି ତାର ଗୋଟେ ସ୍ମୁଥି ବନେଇଦେବା ଆଉ ସେଇଟାକୁ ଏଥିରେ ଆମେ ଆଡ଼୍ କରିବା। ଧୀରେ ଧୀରେ କରିକି ଆଡ଼୍ କରିବା ଆଉ କଣ୍ଟିନ୍ୟୁଅସଲି ସୁପ୍କୁ ଗୋଳଉଥିବା, ନହେଲେ କର୍ଣ୍ଣଫ୍ଲୋରଟା ସୁପ୍ରେ ତଳେ ବସିଯିବ। ଏବେ ଏଠି ହାଫ୍ ଚାମଚ ମୁଁ ଚିଲି ଫ୍ଲେକ୍ସ ନେଇଛି, ତାକୁ ଆଡ଼୍ କରିବା। ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ଆଡ଼୍ କରିବା। ଏସବୁ ଜିନିଷ ଆପଣ ଆପଣଙ୍କ ପସନ୍ଦ ଅନୁଯାୟୀ ଆଡ଼୍ କରିବେ। ଟିକେ ଟେଷ୍ଟ ବଢ଼ାଇବା ପାଇଁ ମୁଁ ଏଠି ପିଜା ସିଜନିଂ ଗୋଟେ ଚାମଚ ଆଡ଼୍ କରୁଛି। ଏଇଟା ଅପସନାଲ୍, ଆପଣ ସ୍କିପ୍ ବି କରିପାରିବେ।
ଆଉ ପୁରା ମାର୍କେଟ ପରିକା ଟେଷ୍ଟ ଆସିବା ପାଇଁ ମୁଁ ଏଠି ସୋୟା ସସ୍ ହାଫ୍ ଚାମଚ ଆଡ଼୍ କରୁଛି। ଏକୁ ବି ଆପଣ ସ୍କିପ୍ କରିପାରିବେ। ଏସବୁ ଜିନିଷକୁ ଆମେ ଭଲସେ ମିକ୍ସ କରିଦେବା ଆଉ ସୁପ୍ଟାକୁ ଆଉ 5 ମିନିଟ୍ ପାଇଁକି ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁକି ଦେବା। ଏବେ ଏଥିରେ ଟେଷ୍ଟ ଅନୁଯାୟୀ ବ୍ଲାକ୍ ସଲ୍ଟ ଆଡ଼୍ କରିବା। ଏଇଟା ପାଖାପାଖି ହାଫ୍ ଚାମଚ ମୁଁ ବ୍ଲାକ୍ ସଲ୍ଟ ଆଡ଼୍ କରିଛି। ଆଉ ଏଠି ଗୋଟେ ଚାମଚ ମୁଁ ଲେମ୍ବୁ ରସ ଆଡ଼୍ କରୁଛି। ଏଇଟା ନିହାତି ଦରକାର। ଲେମ୍ବୁ ରସ ଆଡ଼୍ କଲେ ସୁପ୍ର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ଆମର ସୁପ୍ରେ ସବୁ ଜିନିଷ ଆଡ଼୍ ହେଇଯାଇଛି। ଲାଷ୍ଟକୁ ଆମେ ଓନିଅନ୍ ଷ୍ଟେମ୍ର ଯେଉଁଟା ଗ୍ରୀନ୍ ପାର୍ଟ ଥାଏ, ତାକୁ ଛୋଟ ଛୋଟ କରି କାଟିକି ଏଥିରେ ଆଡ଼୍ କରିବା ଆଉ ୟାକୁ ଟିକେ ଜଷ୍ଟ ଆମେ ଗୋଳେଇ ଦେବା। ଏବେ ଆମର ସୁପ୍ ସର୍ଭ କରିବା ପାଇଁ ପୁରାପୁରି ରେଡ଼ି ହେଇଗଲା।